ମୋ ନାଁ ଶାନ୍ତିଲତା ମହାପାତ୍ର, ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା। ବାଲେଶ୍ୱରରୁ ଆସିଛି ଆଜ୍ଞା।
କ'ଣ ଆପଣ ଅନୁଭୂତି ରଖିଛନ୍ତି କହିବା ପାଇଁ?
ଆଜ୍ଞା, ମୋର ଲକ୍ଷ୍ମୀ ପୂଜା, ଏଇ ଯେଉଁ ଅକ୍ଟୋବର ମାସ ଲକ୍ଷ୍ମୀ ପୂଜା ପୂର୍ବ ଦିନ ରାତିରେ ମୋ ଗୋଡ଼ଟା ମାନେ ପାଦ ତଳକୁ
ଆପଣ ଯାହା ଅନୁଭୂତି କହୁଛନ୍ତି ଆମର ସେତିକି ଅନେକ କୁହନ୍ତୁ।
ଆଜ୍ଞା, ଗୋଡ଼ଟା କୁଣ୍ଡେଇ ହେଲା। କୁଣ୍ଡେଇଲା ପରେ ମୁଁ ରାତିରେ କୁଣ୍ଡେଇ ଦେଲି। ମୁଁ ଜାଣିଛି କେମିତି କ'ଣ ହେଇଛି। ସକାଳକୁ ସେ ଜାଗାଟା ବିରାଟ ଆକାର ଗୋଟେ ଷ୍ଟିଫ୍ ହେଇଗଲା ଭଳିଆ ଲାଲ ପଡ଼ିଗଲା। ତାପରେ ମୁଁ ତାପରେ ପରେ ପୁଣି ସେଇ ଗୋଡ଼ର ଗୋଲ ଗୋଲ ସବୁ ହେଇଗଲା, ମାନେ ବ୍ଲଡ଼ ଗୁଡ଼ା ସବୁ କ୍ଲଟ୍ ହେଉଛି। ମୁଁ ଆଉ ଜାଣିପାରିଲିନି। ମୁଁ ଆଜ୍ଞା କଟକରେ ଟ୍ରିଟମେଣ୍ଟ ହୁଏ ତ ସାର୍ ଟ୍ରିଟମେଣ୍ଟ ସେଠିକି ଗଲି, ସାର୍ ମୋତେ ମେଡ଼ିସିନ ଦେଲେ। ଆସିକି 10-15 ଦିନ ଖାଇଲା ପରେ ହେଲାନି। ଆଉ ସେ ଯେଉଁ ପେନ୍ ହୁଏ ଆଜ୍ଞା, ଆପଣ ରାତି ସାରା ମୁଁ ଶୁଏନି। ଟେବୁଲ୍ ଫ୍ୟାନ୍ଟି ବସିଥିବ, ତାକୁ ଦେଇଥିବି, ଜଳୁଥିବ ବିନ୍ଧା, ଶୋଇପାରେନି। ତାପରେ 15 ଦିନ ପରେ ପୁଣି ସାର୍ଙ୍କ ପାଖକୁ ଗଲି, ସାର୍ ପୁଣି ମେଡ଼ିସିନ ଦେଲେ। କହିଲେ ତୁମେ ଗୋଟେ କାମ କର, ବୋଥ୍ ସାଇଡ଼୍ କ୍ରାକ୍ ବ୍ୟାଣ୍ଡେଡ଼ ଗୋଡ଼ା। ତେଣୁ ବୋଥ୍ ସାଇଡ଼୍ ଅବଶ୍ୟ ସେଇଟା ନେଗ୍ଲେକ୍ଟ କରିଛି, ଯାହା ବି ଅଳ୍ପ ଗୋଡ଼େଇଛି, ସେ ହେଲାନି। ତାପରେ ଦିନେ ପୁଣି ମାସେ ପରେ ସାର୍ଙ୍କୁ ଫୋନ୍ କଲି ଜାନୁଆରୀ ଫାଷ୍ଟ ୱିକ୍ର, ସାର୍ ମୁଁ ବହୁତ କଷ୍ଟ ପାଉଛି, ମୋ ଗୋଡ଼ କୌଣସି ବାଟରେ ଭଲ ହେଉନାହିଁ। ନା ତୁମେ ଗୋଟେ କାମ କର, ଛୁଟି ନେଇକି ପଳେଇ ଆସ, ଆଡ଼ମିସନ୍ ହେଇଯାଅ। ମୁଁ କହିଲି ସାର୍ ବର୍ଷ ଆରମ୍ଭରେ କେମିତି ଛୁଟି ନେମି? ନା ମୁଁ ଆଉ କ'ଣ କରିବି, ତୁମ ରୋଗ ପାଇଁ ଯେଉଁଟା ଦରକାର। ସେଠୁ ମୁଁ ଚିନ୍ତା କଲି, ହଉ ଠିକ୍ ଅଛି, ଯଦି ପ୍ରଭୁ ଜଗନ୍ନାଥଙ୍କୁ ଆଜ୍ଞା ମୁଁ ବହୁତ ବିଶ୍ୱାସ କରେ, ତେଣୁ ମୁଁ କହିଲି ଠିକ୍ ଅଛି, ତାଙ୍କୁ ତୁଳସୀ ପାଇକି ମୁଁ ଭଲ ହେଇଯିବି। ପ୍ରତିଦିନ ଯେଉଁ ତୁଳସୀଟି ତାଙ୍କ ଉପରେ ଦିଏ ସେଇଟାକୁ ମୁଁ ପିଇଦିଏ, ନା ପାଟିରେ ପକାଇ ଦେଇକି ପାଣି ପିଇଦିଏ। ତାପରେ ଆସ୍ତେ ଆସ୍ତେ କମିଲା, ମୋତେ ଲାଗିଲା ଜିନିଷଟା ଯେଉଁ ସିଭିଅର୍ ପେନ୍ ଆସ୍ତେ ଆସ୍ତେ କମିଲା। କମିଲା ପରେ ମୁଁ ଏଇ ଜାନୁଆରୀ 13 ତାରିଖ ଦିନ ଆସିଥିଲି ମକର ସଂକ୍ରାନ୍ତି ଆଗରୁ। ଆସିକି ମୁଁ ମନ କାହିଁ କହିଲା କାହିଁ ଜାଣ, ମୁଁ ଯାଏ ସେ 22 ପାହାଚରେ ଗଡ଼ିଲେ ହୁଏତ ମୁଁ ଭଲ ହେଇଯିବି। ଆଜ୍ଞା 22 ପାହାଚରେ ମୁଁ ଗଡ଼ିଛି। ମୁଁ ଯେତେବେଳେ ଗଡ଼ୁଛି ସେଠି ପୋଲିସ ବାବୁମାନେ ଯାଉଛନ୍ତି, କ'ଣ ଏତେ ବଡ଼ ଲୋକ କେହି ଗଡ଼େ, ମୁଣ୍ଡ ବାଡ଼େଇବ। ମୁଁ କହିଲି ଆଜ୍ଞା ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ତାପରେ ଆଜ୍ଞା ବିଶ୍ୱାସ କରିବେନି, ବର୍ତ୍ତମାନ ମୋ ଗୋଡ଼ ଦୁଇଟା ଯାକ ଗୋଡ଼ ହେଇଗଲା, ଗୋଟେ ନୁହେଁ। ବର୍ତ୍ତମାନ ଗୋଡ଼ ମାନେ ମୁଁ ସମ୍ପୂର୍ଣ୍ଣ ହେଇନି, ଅଳ୍ପ ବଥା ଲାଗୁଛି, 80 ଭାଗ ଭଲ ହେଇଛି। ତେଣୁ ଏସବୁ ଜିନିଷ ପ୍ରଭୁଙ୍କ, କେବଳ ପ୍ରଭୁଙ୍କ ଦ୍ୱାରା ସମ୍ଭବ। ଆଉ ତାକୁ ହିଁ ମୁଁ ଭଲ ପାଏ ଜୀବନରେ, କେବଳ ତାଙ୍କୁ ହିଁ ଆଜ୍ଞା ଭରସା କରେ। 21 ମସିହା ମାର୍ଚ୍ଚ ମାସ ଆପଣ ହିଁ ମୋର ଅନୁଭୂତି ନେଇଥିଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ତୁଳସୀ ପତ୍ର ଲାଗିକରି ସେଇ ତୁଳସୀ ପତ୍ର ସେବା କରିବା ଦ୍ୱାରା ଆପଣଙ୍କର ରୋଗମୁକ୍ତ ହେଇଛନ୍ତି, 22 ପାବଛରେ ଗଡ଼ିକି ରୋଗମୁକ୍ତ ହେଇଛନ୍ତି। କିନ୍ତୁ ପ୍ରଥମେ ଆପଣ ଯାଇଥିଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ସିଏ କହିଲେ ନିଶ୍ଚିତ ଭାବରେ କିଛି ମେଡ଼ିସିନ ଔଷଧ ଖାଇବାକୁ। ଇଆଡ଼େ ଆପଣ ଔଷଧକୁ ବ୍ୟବହାର କରିଛନ୍ତି, ଗ୍ରହଣ କରିଛନ୍ତି, ତା ସତ୍ତ୍ୱେ ବି ନ କମିବାରୁ ଯେତେବେଳେ ଚିନ୍ତା କରିଛନ୍ତି କେହି ଜଣେ ବିଶ୍ୱାସର ଠାକୁର ଅଛନ୍ତି।
ନିଶ୍ଚିତ ବିଶ୍ୱାସର ଠାକୁର ମୋର ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥ। ମୁଁ ଯଦି ଭରସା କରେ କେବଳ ତାଙ୍କୁ ଭରସା କରେ, ଯଦି ବିଶ୍ୱାସ କରେ ତାଙ୍କୁ ବିଶ୍ୱାସ କରେ। ମୋ ଜୀବନ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ବିଶ୍ୱାସ କରୁଥିବି, ତା ଛଡ଼ା ଦ୍ୱିତୀୟ ଲୋକ କାହାକୁ ବିଶ୍ୱାସ କରିବି ନାହିଁ। ଦୃଢ଼ ଭାବରେ ତାଙ୍କ ବଡ଼ ଦାଣ୍ଡରେ ଛିଡ଼ା ହେଇକି କହୁଛି, ମୁଁ ପଦେ ମିଛ କୁହେ ନାହିଁ, ଅନ୍ୟାୟ ଆଜ୍ଞା କରେ ନାହିଁ। ତେଣୁ ଆଜି ମୁଁ ଆରୋଗ୍ୟ ହେଇଛି, ତାଙ୍କ ପାଇଁ ହେଇଯିବି, ମୋର ଏ ବିଶ୍ୱାସ, ଯଥେଷ୍ଟ ବିଶ୍ୱାସ ଅଛି ଆଜ୍ଞା। ଆହୁରି ଅନେକ ଅନୁଭୂତି ଅଛି।
ନିଶ୍ଚିତ ଭାବରେ ସମୟ, ହଁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।